ପଡ଼ିବ ଦେଖିଗଲା।
चलो, हम चले अभी घर। ଚାଲ ଯିବା ଭିତରେ, ଡିକି ଭିତରେ ଭରବା ଜଲ୍ଦି, କିଏ ଦେଖିଦେବ। ଚାଲ ଚାଲ, ଜଲ୍ଦି ଚାଲ। Let's go. Guys, good evening and welcome to our new vlog. A vlog start କଲି ଏଇ ମଣିଷ ପାଇଁ। ଏଇ ଉଠ, କ'ଣ ଦେଖୁଛ? କ'ଣ ଶୋଇଛ? ସରି, ଉଠ। ମତେ ଇନସଲ୍ଟ କରିଦେଲା। ଆଉ ମତେ କୁହ ଏବେ, ଯାହା କହୁଥିଲ କୁହ, କୁହ। କୁହ, ଏବେ କ'ଣ କହୁଥିଲ? କ'ଣ ଡିସ୍କ୍ୱାଲିଫାଏ ମତେ କହୁଥିଲ, କୁହ। ଆଁ?
ଡିସ୍କ୍ୱାଲିଫାଇ ତ ହେଇସାରିଲା।
ନାଇଁ, ମୁଁ ହେବିନି। ତୁମେ ଏଇନା କୁହ, ରିଜନ କୁହ।
ତମ ହାତ ବଙ୍କା ହେଇଯାଉଛି।
କହୁଛନ୍ତି ମୋ ହାତ ବଙ୍କା ହେଇଯାଉଛି। ଏଟା ମୁଁ ଗୋଟେ ଜିନିଷଟେ ଦେଖାଉଛି, ଆକ୍ଚୁଆଲି ମୋର ହଉଛି ହେଲା। ଦେଖ, ଏଇଠି ବସ, ଉଠ ଉଠ ଉଠ, ଆସ ବସ। ହେଲା, ସିଧା ବସ, ସିଧା। ହଁ, ଏବେ ସିଧା ବସ। ଦେଖ, ମୁଁ କ'ଣ ଦେଖିବାକୁ ଚାହୁଁଛି। ଏମିତି ସିଧା କର, ଏମିତି ସିଧା କର, ଆଉ ତାପରେ ଏମିତି କର। ଆଉ ଆକ୍ଚୁଆଲି ମୋର କ୍ୟା ହେଉଛି ନା, ଏଇଟା ଏମିତି କଲି ଆଉ ମୋର ଏମିତି ହେଉଛି ହେଲା।
ତମେ ମୁମ୍ବାଇ ଆସିପାରିବନି।
ମୁମ୍ବାଇ ମୁଁ କ'ଣ ପାଇଁ ଆସିପାରିବିନି?
ତୁମ ହାତ ବଙ୍କା ହେଇଯାଉଛି।
ମତେ କହୁଛନ୍ତି କି ତମେ କୌଣସି ଜାଗାରେ ସିଲେକ୍ଟ ହବନି, ଡିସ୍କ୍ୱାଲିଫାଇ ହେଇଯିବ। ମୁଁ କ'ଣ ପାଇଁ ଡିସ୍କ୍ୱାଲିଫାଇ? ମୋ ଭିତରେ ଟ୍ୟାଲେଣ୍ଟ ଅଛି ୟାର, ଟ୍ୟାଲେଣ୍ଟ ଦେଖ।
ନୋ।
କେହି କରିପାରିବେନି। ମୁଁ ଟ୍ୟାଲେଣ୍ଟ କରିକି ଦେଖ, ମୋ ଭିତରେ ଟ୍ୟାଲେଣ୍ଟ ଅଛି। ଏଇଟା ଏମିତି କରିପାରିବ? ତମେ କରିପାରିବ?
ନା।
ବାଇଚାନ୍ସ କୋଉ ଜାଗାରେ ଦରକାର ଥିବ, ମୁଁ ଏମିତି କରି ବି ପାରିବି ନା।
ତମେ ଡିସ୍କ୍ୱାଲିଫାଇ, ତମେ ମୁମ୍ବାଇ ଆସିପାରିବନି।
ଅଜୀବ ଜିନିଷ ମତେ କହୁଛନ୍ତି କୌଣସି ଜାଗାରେ ତମେ ହେଇପାରିବନି, ସିଲେକ୍ଟ ହେଇପାରିବନି। କେବେ ହେଇପାରିବିନି ୟାର।
ନାଇଁ ତ, ମୁଁ କହିଦେଲି ବାସ୍, ଆଉ କ୍ଲିୟର। ତାହେଲେ ଖାଇବା କଥା ବନ।
ବନଉଛି ବନଉଛି, ଚାଲ। ବାସ୍, ଖାଇ ପିଇକି ତାପରେ ଶୋଇକି କାଲି ପାଇଁ ରେଡ଼ି ହେବାକୁ ପଡ଼ିବ ଆଉ ଜଲ୍ଦି ଜଲ୍ଦି।
ନିଦ ଲାଗିଲା, ଯିବି ଥକା ଲାଗୁଛି।
ଆଜି ତାଙ୍କ ଏକ୍ଜାମ୍ ବି ଥିଲା, ଏକ୍ଜାମ୍ ବି ଥିଲା। ଏକ୍ଜାମ୍ ଦେଇ ଯାଇଥିଲେ, ଡ୍ୟୁଟି ଯାଇଥିଲେ, ଏବେ ଯାଇକି ଘରକୁ ଆସୁଛନ୍ତି ସକାଳୁ 6ଟାରୁ ଯାଇକି। କି ହେକ୍ଟିକ୍। ଓକେ, ଚାଲ, ମୁଁ ଖାନା ପିନା ବନାଏ ଆଉ।
ବାଏ।
ବାଏ, ଗୁଡ୍ ନାଇଟ୍, କାଲି ସକାଳୁ ଦେଖା ହେବ। ହ୍ୟାଲୋ, ବାଏ ବାଏ କଲି, ତାପରେ ପୁଣି ହ୍ୟାଲୋ କଲି। ଆକ୍ଚୁଆଲି ଗୋଟେ ଜିନିଷ ଗୋଟେ ମୁଁ ମଗେଇଛି ନା, ତ ସେଥିପାଇଁ ଭାବିଲି ଅନବକ୍ସିଂ ଭିଡ଼ିଓ ବି ବନେଇଦେବା। କଇଁଚିଟା ଆକ୍ଚୁଆଲି କୁଆଡ଼େ ଗଲା? ମୁଁ ପାଉନି କେତେ ଦିନରୁ। ଏଠି ଲେଖା ହେଇଛି, ସରି ସରି ସରି, ମୋ ଆଡ୍ରେସ୍ ଲେଖା ହେଇଛି ଏଇଠି। ଆକ୍ଚୁଆଲି ଲେଖା ହେଇଛି ଫ୍ରାଜାଇଲ୍, ହ୍ୟାଣ୍ଡେଲ୍ ୱିଥ୍ କେୟାର ଲେଖା ହେଇଛି। କ'ଣ କ'ଣ ମୁଁ ଏତେ ଜିନିଷ ମଗାଉଛି, ମୁଁ ନିଜେ ବି ଭୁଲି ଯାଉଛି ମୁଁ କେତେବେଳେ କେଉଁ ଜିନିଷ ମଗାଉଛି ବୋଲି ମୋତେ। ବଟ୍ ଏଇଟା ମୋତେ ଲାଗୁଛି ମାନେ କାଲି ଯେଉଁ ଜିନିଷଟା ମଗେଇଥିଲି, କାଲି ରାତି ମଗେଇଥିଲି ଆଉ ଆଜି ସକାଳୁ ଡେଲିଭରି ହେଇଗଲା ବୋଧେ ହୁଏ ଫ୍ଲିପକାର୍ଟରୁ ତ। ଆଁ, ଗ୍ଲାସ୍ କି ଗ୍ଲାସ୍? ଗ୍ଲାସ୍ ଅର୍ଡ଼ର କରିଥିଲି? ନାଇଁ ତ, ନାଇଁ। ତମେ ଆସ, ଦେଖ, ଆସ। ବଢ଼ିଆ ଜିନିଷଟେ। ଟାଡ଼ୋ! ଏ ଦେଖନ୍ତୁ, ଲୋରିଆଲ କ'ଣ ଲେଖା ହେଇଛି? ଲୋରିଆଲ ଷ୍ଟାଣ୍ଡଅପ୍, ଲୋରିଆଲ ପ୍ୟାରିସର କ'ଣ ଷ୍ଟାଣ୍ଡଅପ୍ ଫାଣ୍ଡଅପ୍ କ'ଣ ଗୋଟେ ଲେଖା ହେଇଛି। ଆଉ ଛାଡ଼, ମୁଁ ଖୋଲେ। ଯେଉଁଟା କାମ ସେଇଟା କରିବି, ହଁ କି ନାହିଁ? ଯାହା ବି କୁହ, ଏକ୍ସପାୟରି ଡେଟ୍ ଦେଖିକି କିଛି ବି କିଣିବା କଥା। ମୋର ଆକ୍ଚୁଆଲି ଏଇଟା ମେକଅପ୍ ପ୍ରଡ଼କ୍ଟ, ମୁଁ କହିଦେଉଛି ମେକଅପ୍ ପ୍ରଡ଼କ୍ଟ। ୟେସ୍, ମୋର ଆକ୍ଚୁଆଲି ସିରମ୍ ସରିଯାଇଥିଲା, ସିରମ୍ ଗୋଟେ ମଗେଇଛି। ଆଉ ତା ସହିତ ଥିଲା ଏଇଟା ଗୋଟେ କ୍ରିମ୍ ଗୋଟେ। ଏଇ କ୍ରିମ୍ଟା ସେ ନେଇଯିବେ, ଯାହା ବି ମୁଁ ୟୁଜ୍ କରେନି ସବୁ ତାଙ୍କୁ ଦେଇଦିଏ। ଏ ତୁମ ଲାଗି ଗୋଟେ ଜିନିଷଟା। ଆସ ତ, ଆସ, ଜଲ୍ଦି ଆସ, ଆସ ଆସ, ଜଲ୍ଦି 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 ଆସ ନା, ଏଇଠି ବସ। ଏଇଟା ତମର ନାହିଁ, ଏଇଟା ତମ, ହଁ।
ଏଇଟା କ'ଣ ଲାଗୁଥିଲେ?
ଏଇଟା ତମେ ୟୁଜ୍ କରିବ। ତମେ ୟୁଜ୍ କଲେ ଭଲ କି ଖରାପ ତୁମେ ରିଭ୍ୟୁ ଦେବ ଆଉ।
ଏଇଟା କ'ଣ ଲାଗୁଛି, ମାନେ ମଇଶ୍ଚରାଇଜର?
ନା, ଏଇଟା ହେଉଛି କ୍ରିମ୍ଟା।
କ୍ରିମ୍।
ମଇଶ୍ଚରାଇଜର ନା କ'ଣ ଲେଖା ହେଇଛି ଦେଖ ତ। ଗ୍ଲାଇକୋସିଲିକ୍ କ୍ରିମ୍ଟା।
ବ୍ରାଇଟନେସ୍।
ସନସ୍କ୍ରିନ୍ଟା, ସନସ୍କ୍ରିନ୍, ୱାଓ।
ସନସ୍କ୍ରିନ୍ ତାହେଲେ ମୋ ପାଇଁ ଅଣା ହେଇଛି ମାନେ ଭଲ କମ୍ପାନୀ।
ଲୋରିଏଲ ୟାର, ଭଲ କମ୍ପାନୀ। ମୋର ବି ମସ୍ତ। ମୁଁ ମୋଟା ଅନବକ୍ସିଂ କଲି, ସେ ତାଙ୍କର ଅନବକ୍ସିଂ। ଏଇଠି ଦେଖେଇବ ହେଲା କେମିତିଟା ଅଛି ଯେ।
ମୁଁ ଖାଲି ପଣ୍ଡସ୍ ୟୁଜ୍ କରେ। I love Pond's.
ପଣ୍ଡ୍ସର ମଇଶ୍ଚରାଇଜର ଗୋଟେ ଅଛି ନା, ଲାଇଟ୍ ୱେଟ୍ ବାଲା କ'ଣ ଗୋଟେ ସୁପର ଲାଇଟ୍ ମଇଶ୍ଚରାଇଜର ହାଇଡ୍ରେଟିଂ ବାଲା, ସେଇଟା ସେ ୟୁଜ୍ କରନ୍ତି। କେବଳ ସେଇ ଗୋଟେ ହିଁ ପ୍ରଡ଼କ୍ଟ, ପାଉଡ଼ର ଫାଉଡ଼ର କିଛି ନାହିଁ। ଅବଶ୍ୟ ମୁଁ ବି ଏତେ ୟୁଜ୍ କରେନି ୟାର। ଆରେ, ମେକଅପ୍ ହେବା ଜିନିଷ ଅଲଗା ଆଉ ଡେଲି ଲାଇଫ୍ ଅଲଗା, ହଁ କି ନାହିଁ?
ଗ୍ଲୋଇଂ।
ଟାଡା।
ଧଳା ହେଇଯିବ ଲଗେଇଲେ ଗ୍ଲୋଇଂ।
ଧଳା କି ଆଉ ଗ୍ଲୋ କରିବ ନା। ୱାଓ, ତୁମ ପ୍ୟାକେଜିଂ ବହୁତ ଭଲ ଦେଇଛି, ପାଖକୁ ଯାଇକି ଦେଖାଅ। ଏଇଟା ନାଇଁ, ହଁ ବାସ୍ ଏଇଟା। ତାପରେ ଏମିତି ଦେଖିବ, ଏଇଟା ଏମିତି ଦେଖାଯାଏ, ଦେଖ, ଏମିତି କରିକି ଦେଖ। ଏମିତି କଲେ କ'ଣ ଲାଇଟ୍ ପଡ଼ିବନି, ଏମିତି କଲେ ଭଲସେ ଦେଖାଯାଏ। ଏମିତି କଲେ ଦେଖ, ଦେଖାଯାଏ ନା ଲୋରିଆଲ। ତାପରେ ଏଇଟା ଏମିତି କରିକି ଏମିତି ଦେଖିବ। ବାକି ଡବା ମୋତେ ବହୁତ ଭଲ ଲାଗୁଛି କାଚ।
ଆଉ ଗୋଟେ ଜାଣିଛ, ଟୋଲ୍ ଗେଟ୍ରେ ଯୋଉ ପଇସା ଉଠି ଯାଏନି କି?
ହଁ।
ସେ ଯୋଉ କ'ଣ ଏଟା ଥାଏ କି, ଆରେ ଯୋଉ ଥାଏ ଏଟା କ'ଣ ସେ ଷ୍ଟିକରଟା ମ, ତା ପଛପଟେ ମୋବାଇଲ ରଖିଲେ ଏଟା ମାନେ ପଇସା କଟେନି।
ହଁ, ୱାଓ, ଭଲ ଜିନିଷଟେ କହିଲେ। ଆଉ ଥରେ କହିଦିଅ।
ବଟ୍ ପରେ କଟିବ।
क्या यार?
ଏଟା ଓନ୍ଲି ମୋ ପାଇଁ।
ମୋ ପାଇଁ ଖାଲି ତା ମାନେ। ଓକେ, ହଉ ଗାଇଜ୍, ଚାଲ, ଏଇ ଜିନିଷ ଗୁଡ଼ା ତ ଆସିଗଲା ସବୁ। ଆଉ ଯାହା ବି କୁହ, ମୋ ସିରମ୍ ଆସିଗଲା ବହୁତ ଦିନ। ଆର ସିରମ୍ଟା ମୋତେ ଦେଲ, ଏଇ ଯୋଉ ମାମା ଆର୍ଥ ବାଲା। ଏଇଟା ଦେଖାଯାଉଛି, ଏମିତି ଟାଇପ୍ର ହିଁ ଥିବ, ଏମିତି।
ଆଚ୍ଛା।
ଏଇଟା ନାଇଁ, ଗ୍ରୀନ୍ କଲର୍। ହଁ, ଆରଟା ବି ଦିଅ, ଆର ଗ୍ଲାଇକୋସିଲିକଟା ବି ଦିଅ। ହଁ, ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୁଁ ମଝିରେ ୟୁଜ୍ କରୁଥିଲି ଏମ୍ କେଫିନ୍ର, ସରି, ମାମା ଆର୍ଥ କରିଥିଲି ଏମ୍ କେଫିନ୍ର। ଆଉ ତା ଆଗରୁ ୟୁଜ୍ କରୁଥିଲି ଲୋରିଆଲର, ଯେଉଁଟା ମୁଁ ମଗେଇଛି ସେଇ ଏକାଟା ହିଁ, ଏଇ ସେମ୍ଟା ହିଁ ୟୁଜ୍ କରୁଥିଲି। ତ କ'ଣ କରିବା, ମୋ ମୁହଁରେ ତ ଏବେ ବି ବହୁତ ସାରା ପିମ୍ପଲ୍। କ'ଣ କି ଯାହାହେଲେ ବି ଓଡ଼ିଶାର ପାଗ ମୋତେ ସୁଟ୍ କରୁଥିଲା। ଏଇ ଜାଗା ମାନେ କ'ଣ ବାରମ୍ବାର ଯିବା ଆସିବା ଯିବା ଆସିବା ଲାଗି ରହିଛି। ଆଉ ଏଇଟା ମୋର ଆକ୍ଚୁଆଲି ଘା ହେଇଛି। ଏଇଟା କିଛି ସେ ଫେସ୍ରେ କିଛି ଉଠିନି, ଘା ହିଁ ହେଇଯାଇଛି। ମାନେ କ'ଣ କହିବି ଆଉ। ଚାଲ, ଖାନା ପିନା ବନାଏ, ଖାନା ପିନା ବନେଇକି କାଲି ସକାଳୁ ଦେଖା କରୁଛି। ଖାଇସାରିଲା ପରେ ତାପରେ ଆମେ ଦେଖିଲୁ ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଶୋଭାଯାତ୍ରା ଟାଇପ୍ର ହେଉଥିଲା। ଯେଉଁମାନେ ବି ଆମ ସୋସାଇଟି ଭିତରେ ଖ୍ରୀଷ୍ଟିଆନ ମାନେ ରହୁଛନ୍ତି, ସେମାନେ ଏମିତି ସମସ୍ତେ ଏକା ସାଙ୍ଗେ ସାଣ୍ଟା କ୍ଲୋଜ୍ ଜଣେ ବନେଇଥିଲେ ଆଉ ସମସ୍ତେ ଏକା ସାଙ୍ଗେ ଚାଲୁଥିଲେ। ତ ଏଗୁଡ଼ା ସବୁ ଚାଲିଥିଲା ରାତି ଟାଇମ୍ରେ। ଆଉ ଛୁଆମାନଙ୍କୁ ବୋଧେ ଗିଫ୍ଟ ଫିଫ୍ଟ ବି ଦେଉଥିଲେ ନା କ'ଣ ଯେ କେଜାଣି, ଗିଫ୍ଟ ବୋଧେ ଦେଉନଥିଲେ, ସେମିତି ହିଁ ଖାଲି ସେମାନେ ଚାଲୁଥିଲେ ସମସ୍ତେ ମିଶିକି। ତ ଛୁଆମାନେ ବି ଏନ୍ଜୟ କରୁଥିଲେ, ଆମେ ବି ଟିକେ ଟାଇମ୍ ଦେଖିଥିଲୁ। ଆଉ ମୁଁ ଭାବିଲି ଦେଖିଦେବା ଟିକେ କେମିତି ଏଠି ଖ୍ରୀଷ୍ଟମାସ ହୁଏ।
The next day.
Hello friends, ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ଆଉ ଆମେ ଆକ୍ଚୁଆଲି ଆଜି ସଣ୍ଡେ ନା, ତ ଆସିଛୁ ଆକ୍ଚୁଆଲି ମାଛ ନେବା ପାଇଁ। ହେଲେ ଲୋକେସନ୍ଟା କେତେ ସୁନ୍ଦର ଅଛି, ମୁଁ ସେଇଟା ଖାଲି ଆପଣମାନଙ୍କୁ ଦେଖିବା ଲାଗି ଭାବିଲି ଟିକେ ଭ୍ଲଗ୍ କରିକି ଦେଖେଇଦେବି ଯେମିତି ହେଲେ ବି। ଏତେ ସୁନ୍ଦର ଲୋକେସନ୍ ବାଙ୍ଗଲୋରରେ ମାନେ ଦେଖବାଟା ଟିକେ କଷ୍ଟ, ସେଥିପାଇଁ। ଏଇ ଦେଖନ୍ତୁ ଲୋକେସନ୍, ଟିକେ ଖାଲି ଲୋକେସନ୍ଟା ଦେଖନ୍ତୁ। ଏଇଠି ଅଛି ପାହାଡ଼, ହେଲା ହ୍ୱାଇଟ୍ ବାଲା ପାହାଡ଼। ଆଉ ଏଇଟା ହେଉଛି ପୁରା ପୋଖରୀଟା, ଆଉ ଚାରିଆଡ଼େ ପଦ୍ମ, ମାନେ ଚାରିଆଡ଼େ ହିଁ ପଦ୍ମ। ରୁହନ୍ତୁ, ଦେଖାଉଛି। ଆଉ ଏଇଟା ହେଉଛି ଗୋଲ ବାଲା ଡଙ୍ଗା, ଏଗୁଡ଼ା ବି ପଦ୍ମ, ମାନେ ଟିକେ ଅଳିଆ ଭଳିଆ ପଡ଼ିଛି। ବଟ୍ ଏଇଠି ମାଛ ବିକ୍ରି ହେଉଛି। ଦେଖନ୍ତୁ, କାତି ଗୁଡ଼ା ପଡ଼ିଛି, ସେଇଠୁ ମୁଁ ଏଜ୍ୟୁମ୍ କରୁଛି ଏଇ ଜାଗାରେ ମାଛ ବିକ୍ରି ହେଉଛି। ଏଇଠି ହେଉଛନ୍ତି ମହାଶୟ, ସେ ଯାଇକି ଦେଖିକି ଆସୁଛନ୍ତି କେଉଁ ଜାଗାରେ ବିକ୍ରି ହେଉଛି ବୋଲି। ବଟ୍ ଆମେ ଏଇଠି କାହାକୁ ବି ପାଉନୁ, କାହାକୁ ବି ଏବେ ଯାଏଁ ପାଇନୁ ଯିଏକି ମାଛ ଫାଛ ବିକ୍ରି କରୁଥିବେ। ବାକି ଆମେ ମଧ୍ୟ ଆସିଛୁ। ମୁଁ ଦେଖୁଛି କେତେ ସୁନ୍ଦର ଲୋକେସନଟା ଅଛି ନା, କେତେ ସୁନ୍ଦର ଲୋକେସନଟା ଅଛି।
ଟାଇମ୍ ହେଲା, ପଳେଇଥିବ।
ହଁ, ଆକ୍ଚୁଆଲି 11 12 ପାଖାପାଖି ହେଲାଣି। ହଁ, 12 ହେଲାଣି। ମୋତେ ଲାଗୁଛି ଏଠି ଶାମୁକା ବି ବିକ୍ରି ହେଉଛି, ଗେଣ୍ଡା ଶାମୁକା। ଦେଖୁନ, ଗେଣ୍ଡା ଶାମୁକା। ତାପରେ ଏଇଟା ପଦ୍ମ।
ଜାଲରୁ ପଡୁଥିବ।
ହଁ, ଏଇଠି କାଲି, କାଲି ନାହିଁ, କାଲି କି ପରଦିନ ସକାଳୁ ଆସିବା। ଏଇଟା କାହାର ଗୋଟେ ବଡ଼ ବଗିଚା ଗୋଟେ ବି ଅଛି। ଆଉ ସିଆଡ଼େ ତ ରାସ୍ତା ଅଛି, ମେନ୍ ରୋଡ଼। ଏଠି ଆମ ସ୍କୁଟି ଅଛି। ବାକି ଏଇ ଜାଗାରେ ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଜାଗାଟା। ଧର ତ, ଧର ତ, ଇଏ ଦେଖନ୍ତୁ, ମସ୍ତ ଜାଗାଟା ଅଛି ନା? ଇଆଡ଼କୁ ଟିକେ ଅନ୍ଧାର ଆସୁଥିବ I think.
ଅନ୍ଧାର ସେଠି, ଅନ୍ଧାର ସେଠି, ଇଆଡ଼େ ଅଛି।
ଖରା ପ୍ରବଳ, ବହୁତ ଜୋରରେ ଖରା ହେଉଛି। ବାସ୍, ମୁଁ ଖାଲି ଫଟୋ ଗୋଟେ ନେଇଯାଏ। ମୋତେ ବହୁତ ଭଲ ଲାଗୁଛି ଜାଗାଟା ନା?
ଭଲ ଅଛି ଜାଗାଟା।
ମସ୍ତ।
ଆମେ ଏଇ ଯୋଉ ଯାଇଥିଲେ ଫଟୋ ଉଠେଇବା ପାଇଁ ହ୍ୱାଇଟ୍ ପାହାଡ଼କୁ, ଏଇପଟେ ବେଶୀ ଭଲ ଲାଗୁଛି।
ଆମେ କାହିଁ ଆମେ ଉପରକୁ ଯାଇଛୁ, ପୁରା ଉପରକୁ। ବାକି ସେଇ ଜାଗାରେ ପୁରା ଉପରକୁ ଯାଇନୁ, ସରି, ପୁରା ଉପରକୁ ଏଲାଉ ନଥିଲା ଯିବା ପାଇଁ।
ଅଧା ଯାଏଁ ଯାଇଥିଲେ, ଆମେ ପଳେଇ ଆସିଲୁ। ବହୁତ ଖରା ହେଉଛି, ଆସ ଛାଇକୁ ଆସ। ଆଉ ଏଇ ଜାଗାରେ ନା ଦେଖ ଗୋଟେ ଜିନିଷ, ଏଇ ଜାଗାରେ କେତେ ସାରା କାଗଜି ଫୁଲ ବି ଅଛି, ଅରେଞ୍ଜ କଲର୍ ଅଛି, ପିଙ୍କ କଲର୍ ଅଛି। ଆଉ ଏଇ ଗଛଟା ବି କେତେ ସୁନ୍ଦର ଲାଗୁଛି ଦେଖ। ଏଇ ଗଛଟା ଏଠି ଦେଖ, ପୁରା ଏଇ ଯୋଉ ଗୋଲ ବାଲା ଡଙ୍ଗା ଅଛି ନା।
ଆଚ୍ଛା, ବୋଧେ ଏଇଥିରେ ଯାଉଛେ, ଏ ବୋଧେ ଏଇ ବୋଟରେ ଯାଉଛେ।
ଦେଖ, ଏଇ ଗୋଲ ବାଲା ଏଥିରେ ଲକ୍ ପଡ଼ିଛି, ଆସ ଦେଖ, ଆସ।
ମାଛ ମାରି ଆସୁଥିବେ। ଲକ୍ ପଡ଼ିଛି?
ହଁ।
ଆଚ୍ଛା, ହଁ।
ଜୁମ୍ କର, ଜୁମ୍ କର, ଦେଖାଯିବ। ଏଇଟା ଦେଖନ୍ତୁ, ଲକ୍ ପଡ଼ିଛି। ହଉ, କ'ଣ କରିବା ଆଉ, ଯିବା ଆଉ ଘରକୁ। ବାକି ମୁଁ ଏଇଠୁ ଗୋଟେ ଜିନିଷ ନେଇକି ଯିବି, ଏଇଟା ଧରିକି ଯିବି। ଏଇଟା ମୁଁ ଗଛ ଲଗେଇବି। ଚାଲ ଭିତରେ, ଡିକି ଭିତରେ ଭରବା ଜଲ୍ଦି, କିଏ ଦେଖିଦେବ। ଚାଲ ଚାଲ, ଜଲ୍ଦି ଚାଲ।
ଏଇଟା ଜଙ୍ଗଲରେ ଅଛି, ଏଟା କ'ଣ ହବ?
ନାଇଁ ନାଇଁ, କିଏ ବାଇଚାନ୍ସ ରଖିଥିବ ନା। ଆଣ ଦିଅ, ଖୋଲ ଖୋଲ, ଡିକି ଖୋଲ। ଦିଅ ମୋତେ ମୋବାଇଲଟା ଦିଅ। ଖୋଲ, ଏଇଟା ଧର, ରଖିଦିଅ। ମାଛ ତ ନଉନୁ, ଏଇଟା ରଖ। ମାଛ ତ ନଉନୁ, ବଟ୍ ଫୁଲ ଧରିକି ଯାଉଛୁ ବହୁତ ସାରା। ଆଉ ଏଇ ଗଛଟା ଜାଣିଛ ତ, ଏଇ ଗଛଟା ମୁଁ ବଞ୍ଚେଇଦେବି, କମ୍ ସେ କମ୍ 20-30ଟା ଗଛ ବନେଇଦେବି ଏଥିରୁ।
ହଉ।
ଏତେ ସୁନ୍ଦର ହବ। ଭାଙ୍ଗି ଭୁଙ୍ଗା ଗଲା। ଚଲ ଚାଲ ଯିବା। ବାକି ବାସ୍ ମୁଁ ଖାଲି ଗୋଟେ ଫଟୋ ଉଠେଇ ଦିଅ। ଏଇଟା ନେଲ, ମୁଁ ଭିଡ଼ିଓ ବନାଉଥିଲି, ମୁଁ ଫଟୋ ଗୋଟେ ଉଠେଇ ଦିଅ। ଗାଇଜ୍, ମୁଁ ଏଠି ବସିବାକୁ ଯାଉଛି।
ଦେଖି ପଡ଼ିବ ହେଲା।
ବାକି ପଡ଼ି ପୁଡ଼ା ହେଲେ ତ ବାପରେ।
ଭିତରକୁ ପଳେଇଲେ ମତେ କିଛି କହିବନି, ମୁଁ ଆଣିବି ନା।
ଥମ୍ବନେଲ୍ ଉଠାଅ।
ହଁ। ପଡ଼ିବ ଦେଖିଗଲା।
ହଁ, ଭଗବାନ, ୟା, ଏଇଟା ହୋଗେନକଲ ୱାଟରଫଲ୍ ଯିବାର ଥିଲା, ମୁଁ ଏଇଟା ଏଇଠି ଏକ୍ସପିରିଏନ୍ସ କରିଦେବି ବୋଧେ।
ଭଲ ଲାଗୁଛି କି ନା?
ହଁ, ଭଲ।
ଯାଉନ ବୁଲିକି ଆଇବ।
ଯାଉଛି ମୁଁ ବୁଲିକି ଆସିବି। ତାଲାର ଚାବିଟା ଖାଲି। ଏ ବାପା ମା, କ'ଣ କ'ଣ ଉଡ଼ିଗଲା?
ଆରେ ଏଇଟା କ'ଣଟା ଇଏ ଯୋଉ ମାଛ ଖାଏ।
ଡରିଗଲି, ମୋ ପାଖରେ କିଛି ଉଡ଼ିଗଲା ବୋଲି। चलो, हम चले अभी घर। ଚାଲ ଯିବା। ବାକି ଏଇଟା କେଡ଼େ ବଢ଼ିଆ ଜାଗାଟେ ଜାଣିଦେଲେ ଆମେ ଡେଲି ଏଇଠୁ ମାଛ ନେଇକି ଯିବା। ହେଲା, ଏଇଠି ଗୋଟେ ଗାଡ଼ିଟେ ରହିଗଲା। ଚାଲ ଯିବା, ଦେଖା ହେବା ଗାଇଜ୍ ଘରେ। ଏବେ ତ ମୋତେ ଭଲ ଲାଗିଲା ୟାର, ମୋତେ ବଢ଼ିଆ ଲାଗିଲା ଏଇ ଜାଗାଟା, ମାନେ ମୋତେ ଜାଗାଟା ବଢ଼ିଆ ଲାଗୁଛି।
ଆକ୍ଚୁଆଲି ଆମେ ଆଇଲେ ଭୁଲ ଟାଇମରେ।
ହଁ, କେତେ ସାରା ପଦ୍ମ ଫୁଲ। ମୁଁ ତ ଭାବୁଛି ମାର୍ଗଶିର ମାସ ଗୁରୁବାର ମୁଁ ଏଇଠୁ ପଦ୍ମ ଫୁଲ ନେଇଥିଲେ କେତେ ବଢ଼ିଆ ହେଇଥାନ୍ତା, ନାଇଁ? ଧର।
ପଦ୍ମ ହିଁ କଣ ଏଇଟା?
କଇଁ ନା ପଦ୍ମ ମୁଁ ଜାଣିନି। ଗାଇଜ୍, ଆପଣମାନେ କମେଣ୍ଟରେ ବତେଇବେ ଏଇଟା ପଦ୍ମ ନା କଇଁ। ଧର, ମୁଁ ହେଲମେଟଟା ପିନ୍ଧିଦିଏ। Let's go. ତ ଫ୍ରେଣ୍ଡସ୍, ଏବେ ଆସିଗଲୁ ଆମେ ଘରକୁ। ଘରେ ପହଞ୍ଚିକି ତାପରେ ପୁଣି ଖାନା ପିନା ବି ଷ୍ଟାର୍ଟ କରିଦେବେ। ଏ ବିରିୟାନୀ ଗୋଟେ କେମିତି ଦେଖାଯାଉଛି, ହଳଦୀ ଫଳଦୀ ଦେଇନି, ବାଗ ଲାଗୁନି। ଆଜି ଗୋଟେ ନୂଆ ଜାଗାରୁ ବିରିୟାନୀ ଆଣିଛନ୍ତି, ଆମେ ସିଆଡ଼େ ଯାଇଥିଲୁ ନା। କେଜାଣି, ମୋତେ ଭଲ ଲାଗୁନି। ଆଚ୍ଛା, ତ କ'ଣ କି କହୁଥିଲି, ହଁ, ଆସିକି ମାଛ ଧରିକି ଯେଉଁ ଆସିଲୁ, ତାପରେ ଏଇଟା ଖାନା ବନେଇ ପାରିନି, ମୋର ଆଉ ଟାଇମ୍ ନାହିଁ। ରାତିରେ ହିଁ ମାଛ ତରକାରୀ ବନେଇବି। ଆଜି ଖାନାରେ ଅଛି ବିରିୟାନୀ। ବାକି ବିରିୟାନୀ ମୋତେ ମାନେ ସିରିୟସଲି ମୋତେ କହିବେ, ମୋତେ କୌଣସି ଜିନିଷ ହଳଦୀ ପଡ଼ିନଥିଲେ ନା ମୁଁ ଖାଇ ହିଁ ପାରେନି। ମୋ ହିସାବରେ ଲୁକ୍ସ ୱାଇଜ୍ ଭଲ ହେବା କଥା। ଆମେ ଖାନା ପିନା କରୁ, ଏଠି ଭିଡ଼ିଓକୁ ଏଣ୍ଡ କଲି। Thanks for watching and see next vlog. ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଓକେ, ବାଏ ବାଏ, ଜୟ ଜଗନ୍ନାଥ।